ନମସ୍କାର, ଯିବା ଆଜିର ପ୍ରଥମ ଖବରକୁ। ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଉଜ୍ଜୀବିତ। ପୁରୀରେ ଅଣ୍ଡର ୱାଟର ଜୁ ଦେଖିବେ ପର୍ଯ୍ୟଟକ। ପୁରୀରେ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଉଜ୍ଜୀବିତ ହୋଇଛି। ପର୍ଯ୍ୟଟନର ବିକାଶ ପାଇଁ 12 ବର୍ଷ ତଳର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦୁବାଇ ଭଳି ପୁରୀରେ ହେବ ୱାର୍ଲଡ କ୍ଲାସ ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟର ଜୁ। ପର୍ଯ୍ୟଟନକୁ ମଜବୁତ କରିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉନ୍ନୟନ ବିଭାଗ ପକ୍ଷରୁ ଘରୋଇ ଭାଗିଦାରିତାରେ ଏହି ପ୍ରକଳ୍ପ କରାଯିବ। ପୁରୀ ବେଳାଭୂମି ନିକଟରେ ପ୍ରାୟ 25 ଏକର ଜମିରେ ହେବ ପ୍ରକଳ୍ପ। 2013ରେ ପୁରୀରେ ଆକ୍ୱାରିୟମ କରିବାକୁ ଯୋଜନା କରିଥିଲେ ତତ୍କାଳୀନ ସରକାର। ଜମି ଚିହ୍ନଟ ହୋଇପାରୁ ନଥିବାରୁ ଅଟକି ରହିଥିଲା ପ୍ରକଳ୍ପର କାମ। ଏବେ ପ୍ରକଳ୍ପ କାମ ଆଗେଇ ନେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ନୂଆ ସ୍ଥାନରେ ପୂର୍ବଠାରୁ 10 ଗୁଣା ଅଧିକ ଜାଗାରେ ହେବ ପ୍ରକଳ୍ପ। ଏଭଳି ହେଲେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନ ଭିତ୍ତିଭୂମିରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ପୂର୍ବ ସରକାର ଫେଲ୍ ମାରିଥିଲେ, ଏବେ ସରକାର ପ୍ରକଳ୍ପ କାମ ସାରିବାକୁ କେତେ ଦୂର ଯତ୍ନବାନ ହେଉଛନ୍ତି, ତାହା ଦେଖିବାର କଥା ରହିଲା। ପରବର୍ତ୍ତୀ ଖବରକୁ। ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠ ଆସୁଛନ୍ତି ମା। ମା ବିରଜାଙ୍କ ପୀଠରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଅମାବାସ୍ୟା ପ୍ରତିପଦ ଠାରୁ ରଥଟଣା ଆରମ୍ଭ ହେବ। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜା ପୀଠ। ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ସହିତ ମାଙ୍କ ଦୁର୍ଗୋତ୍ସବ ପାଇଁ ରଥ ନିର୍ମାଣ ଚାଲିଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାଳୟ ଅମାବାସ୍ୟା ପ୍ରତିପଦ ଠାରୁ ଆରମ୍ଭ ହେବ ରଥଟଣା। ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି 9 ଦିନ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମା। ଏଭଳି ବିରଳ ପରମ୍ପରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଯିବା ପରବର୍ତ୍ତୀ ଖବରକୁ। ବଢିଲା ଚିନ୍ତା, ସାଉଦି ଆରବକୁ ପରମାଣୁ ଟେକ୍ନୋଲୋଜି ଦେବ ପାକିସ୍ତାନ, ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ। ସାଉଦି ଆରବ ପାକିସ୍ତାନ ପ୍ରତିରକ୍ଷା ଚୁକ୍ତିନାମା ପରେ ପ୍ରଶ୍ନ ଉଠୁଥିଲା ଯେ କଣ ପାକିସ୍ତାନ ସାଉଦି ଆରବକୁ ତାର ନ୍ୟୁକ୍ଲିୟର ଟେକ୍ନୋଲୋଜି ଦେବ? ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ ଏବେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଥିଲେ, ଆମର ଯାହା କିଛି ଅଛି ଆମେ ସେମାନଙ୍କୁ ଦେବୁ। ଏହି ବିବୃତ୍ତି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମାର ବୁଝାମଣାକୁ ଗୁରୁତ୍ୱ ଦିଏ। ଏକ ପାକିସ୍ତାନୀ ଟିଭି ନ୍ୟୁଜ୍ ଚ୍ୟାନେଲ ସହିତ ଏକ ସାକ୍ଷାତକାରରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜ ଆସିଫ କହିଛନ୍ତି ଯେ ନୂତନ ପାକିସ୍ତାନ ସାଉଦି ପ୍ରତିରକ୍ଷା ଚୁକ୍ତିନାମା ଅଧୀନରେ ପାକିସ୍ତାନର ପରମାଣୁ କ୍ଷମତା ସାଉଦି ଆରବକୁ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୁକ୍ତିନାମାରେ ଯୋଗଦାନ କରିବା ପାଇଁ ଅନ୍ୟ ଆରବ ଦେଶଗୁଡ଼ିକର ଦ୍ୱାର ବନ୍ଦ ହୋଇନାହିଁ। ଏହି ଘୋଷଣା ସାଉଦି ଆରବ ପାଇଁ ଆଶାର କିରଣ ଆଣିଛି। ରିୟାଦ ପୂର୍ବରୁ ଆଶା କରିଥିଲେ ଯେ ପାକିସ୍ତାନର ପରମାଣୁ କ୍ଷମତା ତାଙ୍କ ପାଇଁ ଏକ ଦୃଢ଼ ସୁରକ୍ଷା ହେବ। ତଥାପି ପାକିସ୍ତାନର ମତ ଏବେ ସାଉଦି ଆରବର ରଣନୀତିକୁ ପରିବର୍ତ୍ତନ କରିପାରେ। ଏହି ପଦକ୍ଷେପ ସାଉଦି ଆରବର ପ୍ରତିରକ୍ଷା ପ୍ରାଥମିକତା ଏବଂ ସହଭାଗିତାକୁ ମଧ୍ୟ ଲାଭ ପହଞ୍ଚାଇବ। ଏକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ରିପୋର୍ଟ ଅନୁଯାୟୀ ପାକିସ୍ତାନ ପାଖରେ ବର୍ତ୍ତମାନ ପ୍ରାୟ 170 ପରମାଣୁ ଅସ୍ତ୍ର ଅଛି, ଯାହା ଭାରତ ତୁଳନାରେ କମ୍। ଏବେ ଭାରତର ପାଖରେ 172 ପରମାଣୁ ଅସ୍ତ୍ର ରହିଛି। ଯିବା ପରବର୍ତ୍ତୀ ଖବରକୁ। ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା, କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପି ମାନଙ୍କ ପାଇଁ ଏବଂ ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ଏବଂ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଶନିବାର ବସିଥିବା ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର। ଅକ୍ଟୋବର 3ରୁ ନଭେମ୍ବର 5 ତାରିଖ ଯାଏଁ ଭୋର 4ଟାରେ ଫିଟିବ ଦ୍ୱାର। ଭୋର 6ଟା 30ରୁ 7ଟା 30 ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଯିବା ପରବର୍ତ୍ତୀ ଖବରକୁ। କୋଣାର୍କରୁ ଭୁବନେଶ୍ୱର ଚାଲିବ ଟ୍ରେନ୍। ଭୁବନେଶ୍ୱରରୁ ନିମାପଡ଼ା ଓ ଗୋପ ଦେଇ କୋଣାର୍କ ପର୍ଯ୍ୟନ୍ତ ଚାଲିବ ଟ୍ରେନ୍। ଏଥିପାଇଁ ବିଛା ହେବ ନୂତନ ରେଳ ଧାରଣା। ଏହି ନୂଆ ଧାରଣା ପାଇଁ ଫାଇନାଲ ଲୋକେସନ ସର୍ଭେକୁ ଅନୁମୋଦନ ମିଳିଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ଏହି ଟ୍ରେନ୍ ଚଳାଚଳ ପାଇଁ ପୂର୍ବରୁ ଶ୍ରୀମତୀ ପରିଡ଼ା କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ସେହି ଚିଠିକୁ ଆଧାର କରି ଏଭଳି ପଦକ୍ଷେପ ନିଆଯାଇଥିବା କେନ୍ଦ୍ରମନ୍ତ୍ରୀଙ୍କ ପତ୍ରରେ ଉଲ୍ଲେଖ ଅଛି। ଚିଠି ପାଇବା ପରେ ଶ୍ରୀମତୀ ପରିଡ଼ା କେନ୍ଦ୍ରମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ କେବଳ ରାଜଧାନୀ ଓ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ମଧ୍ୟରେ ରେଳ ସଂଯୋଗ ସ୍ଥାପନ କରିବ ନାହିଁ, ବରଂ ଏହା ନିମାପଡ଼ା ନିର୍ବାଚନ ମଣ୍ଡଳୀର ନିମାପଡ଼ା ସମେତ ଗୋପବାସୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଗୁଗୁଲ ସର୍ଚ୍ଚ, ଭୁଲରେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁନି ଏହି ଜିନିଷ, ନଚେତ ଯିବାକୁ ପଡ଼ିପାରେ ଆପଣଙ୍କୁ ଜେଲ। ଆପଣଙ୍କ ଉପରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏପରି କଲେ ଜେଲ ଯିବାକୁ ବି ପଡ଼ିପାରେ। ଅଫିସରେ, କ୍ଲାସରେ, ବିଛଣାରେ, ବାଥରୁମରେ, କେଉଁଠି ବି ହେଉନା କେଉଁଠି କାହିଁକି ଫୋନର ଆବଶ୍ୟକତା ନିହାତି ଜରୁରୀ ରହିଛି। ଗୁଗୁଲ ସବୁବେଳେ ଆମ ପାଖରେ ଥାଏ। ଯେଉଁଠି ଚାହିଁଲେ ସେଇଠି ଗୁଗୁଲ କରି ସବୁ ପ୍ରଶ୍ନ ଉତ୍ତର ଆମେ ପାଇପାରୁଛେ। ତେବେ କିଛି ଜିନିଷ ଏମିତି ଅଛି, ଯାହାକୁ ସର୍ଚ୍ଚ କରିବା ବଡ଼ ଅପରାଧ। ଯଦି ସର୍ଚ୍ଚ କରିବେ, ତେବେ ଅସୁବିଧାରେ ପଡ଼ିପାରନ୍ତି। ଗର୍ଭପାତ କେମିତି କରାଯାଏ? ପ୍ରଥମ ହେଲା ଗର୍ଭପାତ କେମିତି କରାଯାଏ। ଆଜିର ସମୟରେ ଏହା ହେଉଛି ବହୁତ ସେନ୍ସିଟିଭ ଇସ୍ୟୁ। ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ପେଟରେ ଥିବା ଶିଶୁର ଲିଙ୍ଗ ଜାଣିବାକୁ ଚାହାନ୍ତି। ଆଉ ଯଦି ଝିଅ ଜଣାପଡ଼େ, ତେବେ ଗର୍ଭପାତ କରାନ୍ତି, ଯାହା ବହୁତ ବଡ଼ ଅପରାଧ। ସେଥିପାଇଁ ସମସ୍ତେ ଗୁଗୁଲରେ ଏହାକୁ ସର୍ଚ୍ଚ କରନ୍ତି। ମାତ୍ର ଆପଣଙ୍କୁ ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୁଗୁଲରେ ମିଳିବ ନାହିଁ। ଏହାପରେ ଆସିବ ପ୍ରେସର କୁକୁର ବୋମା ପ୍ଲସ୍ ବ୍ୟାକ୍ ପ୍ୟାକ୍। 2013ରେ ଜଣେ ବ୍ୟକ୍ତି ପ୍ରେସର କୁକର ବୋମା ସହିତ ବ୍ୟାକ୍ ପ୍ୟାକ୍ ଏକା ସାଙ୍ଗରେ ସର୍ଚ୍ଚ କରିଥିଲେ। ଏହା ପଛରେ କିଛି କାରଣ ନଥିଲା, ବାସ୍ ନିଜ ଇଚ୍ଛା ପାଇଁ ସେ ଏମିତି ସର୍ଚ୍ଚ କରିଥିଲେ। ହେଲେ ତାଙ୍କର ଏହି ଇଚ୍ଛା ଦୁଆର ମୁହଁରେ ପୋଲିସ ଆସି ଛିଡା ହୋଇଯାଇଥିଲା। ପୋଲିସକୁ ଲାଗିଲା ଏହି ବ୍ୟକ୍ତି ଜଣକ ଟେରୋରିଷ୍ଟ ବୋଲି, କାରଣ ଏହି ଜିନିଷକୁ ଲୋକେ କୋଡ ଶବ୍ଦରେ ବ୍ୟବହାର କରନ୍ତି। କିଛି ଲୋକ ଏମିତି ଅଛନ୍ତି, ଯିଏ ଗୁଗୁଲରେ ପିଲା କେମିତି ଜନ୍ମ ହୁଏ ତାକୁ ସର୍ଚ୍ଚ କରନ୍ତି। ଆଉ ଯଦି ଏମିତି ଆପଣ କରନ୍ତି, ତେବେ ପରେ ଭାବିବେ, ଯଦି ମୁଁ ସର୍ଚ୍ଚ କରି ନଥାନ୍ତି କେତେ ଭଲ ହୋଇଥାନ୍ତା। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ରେଳବାଇ ଟ୍ରେନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନରେ ଉପଲବ୍ଧ ରେଳନୀର ବୋତଲ ଗୁଡ଼ିକ ଏବେ ଶସ୍ତା ହୋଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବ ମୂଲ୍ୟ 10 ଟଙ୍କା ଥିଲା। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ରେଳବାଇ କହିଛି ଯେ ଯାତ୍ରୀଙ୍କ ପକେଟ ଉପରେ ବୋଝ କମ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରେଳବାଇ ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରେଳ ନୀର କିଣନ୍ତି ଏବଂ ଏହି ଛୋଟ ପରିବର୍ତ୍ତନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏହି ନିଷ୍ପତ୍ତି ଦୀର୍ଘ ଦୂରତା ଯାତ୍ରା କରୁଥିବା ଲୋକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ରେଳବାଇ ଏହା ମଧ୍ୟ ସୁନିଶ୍ଚିତ କରିଛି ଯେ ନୂତନ ଦର ବୋତଲର ଗୁଣବତ୍ତା ଏବଂ ଶୁଦ୍ଧତାକୁ ପ୍ରଭାବିତ କରିବ ନାହିଁ। ବା ପରବର୍ତ୍ତୀ ଖବରକୁ। ପାଗ ଖରାପ ଯୋଗୁଁ ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଆସନ୍ତା 27 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଛକୁ ପଛ ଲଘୁଚାପ ଥିବାରୁ କାର୍ଯ୍ୟକ୍ରମ ବାତିଲ ନେଇ ସୂଚନା ମିଳୁଛି। 27ରେ ବ୍ରହ୍ମପୁର ଆସିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଗତକାଲି ପୁଲିସ ଡିଜି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ରଙ୍ଗେଇ ଲୁଣ୍ଡାରେ ଯେଉଁ ଟେଣ୍ଟ ବନ୍ଧା ଯାଇଥିଲା, ତାକୁ ଖୋଲି ଦିଆଯାଇଛି। ଟେଣ୍ଟ ଖୋଲିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଆସିଛି, କିନ୍ତୁ କୌଣସି ଅଫିସିଆଲ ନିର୍ଦ୍ଦେଶ ଆସିନଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ। ଟାରିଫକୁ ନେଇ ଦୁନିଆର ବିଭିନ୍ନ ଦେଶ ସହ ତିକ୍ତତା ସୃଷ୍ଟି କରିଥିବା ଟ୍ରମ୍ପ ଏବେ ଆଫଗାନିସ୍ତାନକୁ ଦେଉଛନ୍ତି ଧମକ। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଧମକକୁ ତାଲିବାନ ଖାତିର କରିନି, ଯାହାକୁ ନେଇ ଟ୍ରମ୍ପ ଏବେ ପୁରା ଖପା। ନିଜ ସୋସିଆଲ ମିଡିଆ ଟ୍ରୁଥରେ ଆଫଗାନିସ୍ତାନକୁ ଦେଉଛନ୍ତି ଖୋଲା ଧମକ। ଟ୍ରୁଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇ ଲେଖିଛନ୍ତି, ଯଦି ଆଫଗାନିସ୍ତାନ ବଗରାମ ଏୟାରବେସ୍କୁ ତାର ନିର୍ମାତା ଆମେରିକାକୁ ଫେରାଇବ ନାହିଁ, ତାହେଲେ ତାର ପରିଣାମ ବହୁତ ଖରାପ ହେବ। ଏବେ ଆମେରିକା ଏନେଇ ଆଫଗାନିସ୍ତାନ ସହ ଆଲୋଚନା କରୁଥିବା ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ବଗରାମ ଏୟାରବେସ୍ ଉପରେ ଆମେରିକା ଶୀଘ୍ର ନିୟନ୍ତ୍ରଣ ଚାହୁଁଛି। ଯଦି ଆଫଗାନିସ୍ତାନ ଏଭଳି କରିବ ନାହିଁ, ତ ଆପଣଙ୍କୁ ବୁଝା ପଡିଯିବ ମୁଁ କଣ କରିପାରିବି। ପରବର୍ତ୍ତୀ ଖବରକୁ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶନିବାର ରାଜ୍ୟ ବିହନ ଉପକମିଟି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଲୋଚନା ଓ ସର୍ବସମ୍ମତିକ୍ରମେ 15ଟି ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଉଦ୍ୟାନ କୃଷି ଫସଲ କିସମକୁ ଅନୁମୋଦନ କରାଯାଇଛି। ସ୍କ୍ରିନିଂ କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଫସଲର କିସମ ମଧ୍ୟରେ ଓୟୁଏଟି କଳିଙ୍ଗ ଦ୍ୱାରା ବିକଶିତ ଆଠଟି କିସମ ଲଙ୍କା, ବାଇଗଣ, ଶାଗ, ଟମାଟୋ, କାଜୁ, ଆମ୍ବ ଅଦା, କଳା ହଳଦୀ, ଆଳୁ, ସିଟିଆରଆଇ ଦ୍ୱାରା ବିକଶିତ ଦୁଇଟି କିସମ କନ୍ଧମୂଳ, ୟାମ ବିନ୍ ଅର୍ଥାତ୍ ଚିନି ଆଳୁ ଏବଂ ଚେସ୍ ଦ୍ୱାରା ବିକଶିତ ପାଞ୍ଚଟି କିସମ ଜାମୁରୋଲ, ତିନି ପ୍ରକାର ଶାଗ, ବାଇଗଣ ଗତକାଲି ଅନୁମୋଦନ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବରକୁ। ଚାଷୀଙ୍କ ପାଇଁ ସତର୍କ ଘଣ୍ଟି। ଧାନ ଚାଷକୁ ଲା ନିନା ବିପଦ, ବାଧାପ୍ରାପ୍ତ ହେବ ଅମଳ, କମିବ ଉତ୍ପାଦର ମାନ। ସମଗ୍ର ବିଶ୍ୱର ପାଣିପାଗ ଏବେ ଲା ନିନା ଆଡ଼କୁ ମୁହାଁଉଛି। ଏଥର ଲା ନିନା ବର୍ଷ ହୋଇଥିବାରୁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି। ଏହାର ପ୍ରଭାବରେ ବର୍ଷା, ଖରା ଓ ଶୀତରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହେଉଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ କୃଷି କ୍ଷେତ୍ରକୁ ମାତ୍ରାଧିକ ପ୍ରଭାବିତ କରିବା ସହ ଫସଲ ଅମଳ ବାଧାପ୍ରାପ୍ତ ହେବା ନେଇ କୃଷି ବିଶେଷଜ୍ଞ ଆକଳନ କରିଛନ୍ତି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲା ନିନା ପ୍ରଭାବରେ 60ରୁ 70% ହେବାର ସମ୍ଭାବନା ରହିଛି। ଅକ୍ଟୋବରରୁ ନଭେମ୍ବର ଭିତରେ ଗୋଟିଏରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲଘୁଚାପ, ଅବପାତ ବା ଝଡ଼ ବାତ୍ୟାର ଆଶଙ୍କା ରହିଛି। ଗତ 24 ବର୍ଷ ଭିତରେ 8 ବର୍ଷ ଥିଲା ଲା ନିନାର ବର୍ଷ। 2010-11, 2020-21ରେ ନଭେମ୍ବରରେ ବର୍ଷା ଅଧିକ ହୋଇଥିଲା। ଲା ନିନା ଡିସେମ୍ବରକୁ ପ୍ରଭାବିତ କରିନଥାଏ, ମାତ୍ର ଜାନୁଆରୀ ଓ ଫେବୃଆରୀରେ କେତେକ ଲା ନିନା ବର୍ଷାରେ ପଶ୍ଚିମା ଝଡ଼ ହେତୁ ବର୍ଷା ହୋଇଥାଏ। ଅଧିକ ପବନ ଓ ବର୍ଷା ଯୋଗୁଁ ଅମଳ ଉପଯୋଗୀ ଧାନ ଶୋଇପଡ଼ିବା ସହ ଗଜା ହୋଇଯିବାର ଆଶଙ୍କା ରହିଛି। ଯିବା ପରବର୍ତ୍ତୀ ଖବରକୁ। ପ୍ରଥମ ଦ୍ୱିତୀୟ ଟଙ୍କା ପାଇବି କାହିଁକି କଟିଲା 7,66,000 ସୁଭଦ୍ରା ତୃତୀୟ କିସ୍ତି? ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଇଥିବା ଘଟଣାର ତର୍ଜମା କରାଯାଉଛି। ସେହିପରି 1,83,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାୟକ ଚକ୍ରମଣି କଅଁର ଶନିବାର ବିଧାନସଭାରେ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 95,853 ଜଣ ମହିଳାଙ୍କୁ ଏକାବେଳେ ତିନୋଟି କିସ୍ତିର ଟଙ୍କା ଦିଆଯାଉଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2024-25 ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ। 2024-25 ପାଇଁ ଯଦି ଜଣେ ମହିଳା 1 ଜୁଲାଇ 2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1 ଜୁଲାଇ 2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଏହି ରାଜ୍ୟ ସରକାର ଜାରି କଲେ ବିଜ୍ଞପ୍ତି, ଶ୍ରେଣୀଗୃହକୁ ମୋବାଇଲ ମନା। ମୋବାଇଲ ଫୋନ ଆଜିର ସମୟରେ ପ୍ରତିଟି ମଣିଷ ପାଇଁ ଅତି ଅପରିହାର୍ଯ୍ୟ ହୋଇପଡ଼ିଛି। ଯୋଗାଯୋଗ, ଦେଶ ଦୁନିଆ ସହ ମନୋରଞ୍ଜନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ ଥିବାବେଳେ ଏହାର କୁପରିଣତି ବି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ କରି ସ୍କୁଲ ଗୁଡ଼ିକରେ ମୋବାଇଲକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଅରୁଚିକର ଖବର ସାମ୍ନାକୁ ଆସୁଛି। ଶିକ୍ଷକମାନେ ମୋବାଇଲ ମାୟାରେ ପିଲାଙ୍କୁ ଠିକରେ ପାଠ ପଢାଉନାହାନ୍ତି ତ ଯଦି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ରହୁଛି, ସେମାନେ ପାଠରେ ଧ୍ୟାନ ଦେଉନାହାନ୍ତି। ଏସବୁକୁ ନେଇ ପ୍ରଥମ ଥର ପାଇଁ ଦେଶର ହିମାଚଳ ପ୍ରଦେଶ ସରକାର ଏକ ବଡ଼ ବିଜ୍ଞପ୍ତି ଜାରି କରିଛନ୍ତି। ହିମାଚଳ ପ୍ରଦେଶ ଶିକ୍ଷା ବିଭାଗ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ସ୍କୁଲ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ କି ଶିକ୍ଷକ, କେହି ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନେଇ ସ୍କୁଲ ଯିବାକୁ ମନା କରାଯାଇଥିବା ବେଳେ ଶିକ୍ଷକମାନଙ୍କୁ ଶ୍ରେଣୀଗୃହକୁ ମୋବାଇଲ ନେବାକୁ ମନା କରାଯାଉଛି। ଜରୁରୀ ସମୟରେ ସ୍କୁଲରେ ଥିବା ଲ୍ୟାଣ୍ଡ ଫୋନ ବ୍ୟବହାର କରାଯାଇପାରିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1,30,000 ଟଙ୍କା, ଚାପମୁକ୍ତ ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ଯେକୌଣସି ମହିଳାଙ୍କ ପାଇଁ ଏକ ବଡ଼ ସୌଭାଗ୍ୟ। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରି ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଗର୍ଭବତୀ ମହିଳାମାନେ ନିଜର ଏବଂ ନିଜ ଶିଶୁର ଭଲ ଯତ୍ନ ନେଇପାରିବେ ଏବଂ ସହଜରେ ଶିଶୁର ଆବଶ୍ୟକୀୟ ଜିନିଷପତ୍ର କିଣିପାରିବେ। ଏକ ସହର ମିଚିଗାନର ଫ୍ଲିଣ୍ଟରେ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ 1,30,000 ଟଙ୍କା ଏବଂ ପ୍ରସବ ପରେ ପ୍ରଥମ ବର୍ଷ ପାଇଁ ପ୍ରତି ମାସରେ $500 ଅର୍ଥାତ 44,000 ଟଙ୍କା ପ୍ରଦାନ କରାଯାଉଛି। ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିରେ ଗବେଷକମାନେ 2024 ମସିହାରେ ମିଚିଗାନର ଫ୍ଲିଣ୍ଟରେ ଆରଏକ୍ସ କିଡ୍ସ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗର୍ଭବତୀ ମହିଳାଙ୍କୁ ଏହି ପରିମାଣ ପ୍ରଦାନ କରୁଛି। ଏହି ପାଣ୍ଠି ମାତୃ ପ୍ରସବ ପରେ ମାନସିକ ଅବସାଦର ଘଟଣା ହ୍ରାସ କରୁଛି। ଯିବା ପରବର୍ତ୍ତୀ ଖବରକୁ। 125 ପୋଲିସ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ଦେଲେ 7281 ପରୀକ୍ଷାର୍ଥୀ। ରବିବାର କୋରାପୁଟ ଲାଣ୍ଡିଗୁଡ଼ାସ୍ଥିତ ଡିଏଭି ସରକାରୀ ମହାବିଦ୍ୟାଳୟଠାରେ ପୋଲିସ ହୋମଗାର୍ଡ ପଦବୀ ପାଇଁ ଲିଖିତ ପରୀକ୍ଷା ଚାଲିଛି। ସୂଚନା ଥାଇକି ମୋଟ 125ଟି ପଦବୀ ପାଇଁ ଏହି ପରୀକ୍ଷା ହୋଇଥିବା ବେଳେ ଏଥିପାଇଁ ମୋଟ 7281 ଜଣ ପିଲା ଆବେଦନ କରିଛନ୍ତି। ଏହି ହୋମଗାର୍ଡ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ପାସ୍ ରହିଥିବା ବେଳେ ଏଥିରେ ଗ୍ରାଜୁଏଟ ଓ ସ୍ନାତକୋତ୍ତର ଭଳି ଉଚ୍ଚ ଶିକ୍ଷିତ ପିଲା ରବିବାର ଅନୁଷ୍ଠିତ ପରୀକ୍ଷାରେ ଯୋଗ ଦେଇଥିଲେ। 125 ପଦବୀ ପାଇଁ 7281 ଜଣ ପିଲା ଆବେଦନ କରିଥିବା ବେଳେ ସେଥିମଧ୍ୟରୁ 5690 ପିଲା ଏହି ଲିଖିତ ପରୀକ୍ଷା ଦେଇଥିବା କୋରାପୁଟ ପୋଲିସ ପକ୍ଷରୁ କୁହାଯାଇଛି। ଏହି ହୋମଗାର୍ଡ ପଦବୀ ପାଇଁ ଭଲ ଶିକ୍ଷିତ ପିଲା ପରୀକ୍ଷା ଦେଇଥିବାରୁ ଭଲ ପିଲା ନିଯୁକ୍ତ ପାଇବେ ବୋଲି କୋରାପୁଟ ଏସପି ରୋହିତ ବର୍ମା ପ୍ରକାଶ କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ବଦଳିବ ଟ୍ରେନ୍ ଟିକେଟ ବୁକିଂର ତାରିଖ, ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ ହେବ। ପାର୍ବଣ ପୂର୍ବରୁ ଟ୍ରେନର ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି ଆପଣ? ତେବେ ଏହି ଖବର କେବଳ ଆପଣଙ୍କ ପାଇଁ, କାରଣ ଟ୍ରେନ୍ ଟିକେଟ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ ବିଭାଗ। ଏହି ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣଙ୍କ ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯାତ୍ରୀମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ ଟିକେଟ କାଉଣ୍ଟରକୁ ତତ୍କାଳ ଟିକେଟ କରିବେ, ସେମାନଙ୍କୁ ବି ଆଧାର କାର୍ଡ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ ପାଇଁ ମଧ୍ୟ ଆଧାର କାର୍ଡ ଭେରିଫିକେସନ ଜରୁରୀ କି? ଏହାକୁ ନେଇ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଆଧାରିତ ଓଟିପି ଭେରିଫିକେସନ ବାଧ୍ୟତାମୂଳକ କରାଯାଇଥିଲା। ଅର୍ଥାତ ଆଇଆରସିଟିସି ଆପ୍ କିମ୍ବା ୱେବସାଇଟରୁ ଟିକେଟ ବୁକ୍ କରିବେ, ତେବେ ଆପଣଙ୍କ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି ନ କଲେ ଟିକେଟ ବୁକିଂ ହୋଇପାରିବ ନାହିଁ। ଏହି ପଦକ୍ଷେପ ଦଲାଲ ଏବଂ ଜାଲ ବୁକିଂ ଉପରେ ରୋକ ଲଗାଇବା ପାଇଁ ନିଆଯାଉଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ଟିକେଟ ପାଇପାରିବେ। ବର୍ତ୍ତମାନ ଜେନେରାଲ ରିଜର୍ଭେସନ ମଧ୍ୟ ଇ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବ। ରିଜର୍ଭେସନ ୱିଣ୍ଡୋ ଖୋଲିବାର ପ୍ରଥମ 15 ମିନିଟ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଜେନେରାଲ ରିଜର୍ଭେସନରେ ଟିକେଟ ପାଇପାରିବେ। ତେବେ ରେଳବାଇ ସ୍ପଷ୍ଟ କରିଛି ଯେ ଷ୍ଟେସନରେ କାଉଣ୍ଟରରୁ ସାଧାରଣତଃ ଅର୍ଥାତ୍ ଜେନେରାଲ ଟିକେଟ ନେଉଥିବା ଲୋକଙ୍କୁ କୌଣସି ପରିଚୟ ପତ୍ରର ଆବଶ୍ୟକ ପଡ଼ିବ ନାହିଁ। ନୂତନ ସିଷ୍ଟମରେ ଆଉ ଏକ ବିଶେଷ ପରିବର୍ତ୍ତନ ବି କରାଯାଇଛି। ବର୍ତ୍ତମାନ ତତ୍କାଳ ଟିକେଟ ବୁକିଂ ୱିଣ୍ଡୋ ଖୋଲିବାର ପ୍ରାରମ୍ଭିକ 10 ମିନିଟ ପର୍ଯ୍ୟନ୍ତ ଆଇଆରସିଟିସି ଏଜେଣ୍ଟମାନେ ଟିକେଟ ବୁକ୍ କରିପାରିବେ ନାହିଁ। ରେଳବାଇ ସ୍ପଷ୍ଟ କରିଛି ଯେ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଟିକେଟ ବୁକ୍ କରିପାରିବେ। ଯିବା ପରବର୍ତ୍ତୀ ଖବରକୁ। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ଯିବା ପରବର୍ତ୍ତୀ ଖବରକୁ। ଜିଏସଟି ହ୍ରାସ, ଏହି ଲୋକପ୍ରିୟ ଏସ୍ୟୁଭି ହେଲା 2 ଲକ୍ଷ ପର୍ଯ୍ୟନ୍ତ ଶସ୍ତା। ଭାରତୀୟ ବଜାରରେ ଏସ୍ୟୁଭିର ଚାହିଦା ଦ୍ରୁତ ଗତିରେ ବଢିବାରେ ଲାଗିଛି। ହେଲେ ଆଇକୋନିକ ସ୍କର୍ପିଓର ନାଁ ନ ନେଇ ଏସ୍ୟୁଭି ବିଷୟରେ କହିବା ଅସମ୍ଭବ। ଏହି ଏସ୍ୟୁଭି ଦୀର୍ଘ ଦିନ ଧରି ଗ୍ରାହକଙ୍କ ପ୍ରିୟ ହୋଇଆସିଛି। ଏହାର ଶକ୍ତିଶାଳୀ ଇଞ୍ଜିନ ଏବଂ ବିଶ୍ୱସ୍ତ ବ୍ରାଣ୍ଡ ମୂଲ୍ୟ ସହିତ ଏହା ଲଗାତାର ଭାବରେ କମ୍ପାନୀର ସର୍ବାଧିକ ବିକ୍ରି ହେଉଥିବା ମଡେଲ ହୋଇ ରହିଛି। ଏବେ କମ୍ପାନୀ ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରୁଛି। ଜିଏସଟି ସଂସ୍କାର 2.0 କାର୍ଯ୍ୟକାରୀ ହେବା ପରେ ମହିନ୍ଦ୍ରା ସ୍କର୍ପିଓ କ୍ଲାସିକର ମୂଲ୍ୟ ହ୍ରାସ କରିଛି, ଯାହାଦ୍ୱାରା ଏହାର ମୂଲ୍ୟ 1.01 ଲକ୍ଷ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହା ସହିତ ଗ୍ରାହକମାନେ 95,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଅଫର ଏବଂ ସୁବିଧା ପାଉଛନ୍ତି। ଯିବା ପରବର୍ତ୍ତୀ ଖବରକୁ। କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ପୁରା ସତ। କାହିଁକି ନା ବୁଲା କୁକୁରଙ୍କ ସଂଖ୍ୟା ସାଂଘାତିକ ଭାବରେ ବଢିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢିଛି ତାହା ନୁହେଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡ଼ିଥିବା ଦେଖାଦେଇଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢିଲାଣି। କେବଳ ଭୁବନେଶ୍ୱର ନୁହେଁ, ବରଂ ପୁରା ଦେଶରେ ସମାନ ସ୍ଥିତି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କ ଆତଙ୍କ ବଢିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଥିଲାଗି ତ ଯଦି କୁକୁର ଦୁଇଥର କାମୁଡୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡିଥିବା କୁକୁରଙ୍କୁ ଦଣ୍ଡ ମିଳିବ, ଆଉ ସେଇ କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି।